ଆସିଗଲା, ନିଅ ତମ ଫୋନ। ବସି ପଇଲେ, ତାଙ୍କ ନୂଆ ଫୋନ ଆସିଛି ନା। Morning, welcome back to the channel. Hope ସବୁ ସମସ୍ତେ ବହୁତ ହି ଭଲରେ ଥିବେ, ମଧ୍ୟ ବହୁତ ଭଲରେ। ଚାଲନ୍ତୁ ଯିବା, ଆଜିର ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଫାଇନାଲି ନା ବ୍ଲଗ୍ରେ ଆପଣ ବହୁତ ଏନ୍ଜୟ କରିବେ, because ମାମା ଆଜି ବହୁତ ଖୁସି ହେବାର ଅଛି। ଫାଇନାଲି ତାଙ୍କର ଫୋନ୍ଟା ମୁଁ ଯେଉଁଟା କହିଥିଲି ନା, ଆପଣ ନେକ୍ସଟ ବ୍ଲଗ୍ରେ ଦେଖିଥିବେ ମାମାଙ୍କର କେତେ ଦୁଃଖ ଥିଲା କି ମୋର ସେ ଫୋନ୍ କ'ଣ ପାଇଁ। ତାଙ୍କ ଫୋନ୍ ରିଏଲି ବହୁତ ହିଁ ଖରାପ ହେଇଯାଇଥିଲା ଆଉ ମାନେ ବହୁତ ଥିଲି। ଆଜି ତାଙ୍କର ନ୍ୟୁ ଫୋନ୍ ଆସିବ, ଦେନ୍ ମୁଁ ଯାଉଛି ସେ ଫୋନ୍ଟାରେ। ଆଜି ଏବେ ଯାଏଁ ମୁଁ ସେ ଫୋନ୍କୁ ରିଷ୍ଟାର୍ଟ ହିଁ ମାରିନି, ଜାଣିନାହାନ୍ତି କି ଆଜି ଆସିବ। ମୁଁ ପୁରା ହାପି ହେଇଯାଇଛି। ଆମର ତ ଆଗରୁ ହିଁ ପେମେଣ୍ଟ କରାହେଇଛି। ଆଗରୁ ଫାଷ୍ଟ ପେମେଣ୍ଟ ନ କଲେ ଫୋନ୍ଟା କ'ଣ ଅର୍ଡ଼ର ହେଇପାରିନଥାନ୍ତା, ତ ପେମେଣ୍ଟ ହେଇଯାଇଛି। ତ ଆଜି ଫୋନ୍ ଆସିବ, ଚାଲ ଯିବା। ଫୋନ୍ ଆଗ ରିଷ୍ଟାର୍ଟ ମାରିଦେବି, ଦେନ୍ ଫୋନ୍ଟାରେ କ'ଣ କ'ଣ ଅଛି, ଯାହା ନେବା ନବି ଥିବ, ତାଙ୍କର ବହୁତ ସାରା ଫଟୋ ହେରିକା ସବୁ ଠାକୁରଙ୍କର ଥାଏ, ସେ ନେଇକି ସବୁ ଫୋନ୍ଟାକୁ ସାଇଜ୍ କରିଦେବା, ଦେନ୍ ତାଙ୍କୁ ଆସିଲେ ଦେଇଦେବା, ଦେନ୍ ଆମର ନ୍ୟୁ ଫୋନ୍କୁ ଦେଖିବା। ଚାଲ ଯିବା, ଆଜିର ଭିଡ଼ିଓ ମଧ୍ୟ ଷ୍ଟାର୍ଟ କରିବା। କାନ୍ଦୁଛି ବାବୁ, ତା ବାବା ଗଲା ହାରି ତ ସେଥିପାଇଁ କାନ୍ଦୁଛି। ଭାଉଜ ଆସୁନ ଖାଇବ। ଆଜି ଆମର ଖାଇ କ'ଣ ହେଇଛି? ବରା ତରକାରୀ। ଖାଇ ଚାଲିଛନ୍ତି। ଭାଉଜ, ତମର କ'ଣ ହେଇଛି? ସେ କିନ୍ତୁ ଆଜି ଆଉ ଚାହିଁ ପାରିବେନି। ଜାଣିଛୁ କୁକୁ, ତୋ ମାମାର ଆଜି ବୁଲେଇ ପାରୁନି ମୁଣ୍ଡ। ଏମିତି ବାଗରେ ଗୋଟେ ପିଲା ଶୋଉଛନ୍ତି ଯୋଉଟା ତାଙ୍କ ବେକ ପୁରା ମୋଡି ହେଇଯାଉଛି। ଗଲା ଆଜି।
ଦେ ନା କିଛି ତାକୁ ମଟର ଖାଇଲା ଯେ ବାତିଗଲା।
ଆଜି ଗଲା ଭାଉଜ, ଆଜି ଦିନ ସାରା ଏମିତି ବଙ୍କା ହେଇକି ରହିବେ। ମୁଁ କହୁଛି କି
ଇସ୍।
ଆଉ ଦେଖ, ଆମେ ଖାଉଛୁ, ଏ ପିଲା ଆମକୁ ଖୁଆଇବା ପାଇଁ ଦଉନି। ଆଜି ବ୍ରେକଫାଷ୍ଟରେ କଣ ହେଇଛି? ବରା ଆଉ ତରକାରୀ କିଣା ହେଇକି ଆସିଯାଇଛି। ସବୁଦିନ ଖାଲି ଘରେ ଖାଇକି ଆମେ ସବୁ ବିରକ୍ତ ଲାଗିଲେ। ମୁଁ ଗୋଟେ ଗୁଲୁଗୁଲା ଖାଇବି, ମୁଁ ଖାଇବି ଗୁଲୁଗୁଲା ରଖିଥା। ଦିଦି, ତୋ ମାମାର ଆଜି କଣ ହେଇଛି ତୁ ଜାଣିଲୁ ନା ନାହିଁ?
ଅସନା ହାତ ହେଲାଟି ହାତ।
ହଁ, ସି ହଉ, ଅସନା ହଉ।
ବାବୁ।
ଏ ତାକୁ ସମସ୍ତେ ଖାଲି ଏମିତି କହୁଛନ୍ତି।
ତାକେ ଛୁଅନି।
ଆ ହାତ ଧୋଇବୁ, ଯା ଯା, ହାତ ଧୋଇ ଦେ ଯା। ତୁ ହାତ ଧୋଇ ଦେ, ମୁଁ ଯାଇକି ଖାଇଦିଏ। ଯାଅ, ଚାଲ। ଦିଦି ଖାଲି ଡକା ହଉଛି, ନାନା ଆଉ ଡକା ହଉନି। ଆଉ ୟାଙ୍କର ତ ଅବସ୍ଥା ପୁରା ଖରାପ ହେଇଯାଇଛି। ବହୁତ ଜୋର କାଟୁଛି ନା କଣ? ଏମିତି ସମସ୍ତେ ଶୁଅନ୍ତି। ଆଁ?
ରାତି ଅଧରେ ଉଠିଲା ବେଳକୁ ବେକ
ମାନେ ତିନିଟା ତକିଆରେ ମୁଣ୍ଡ ଦିଆ ହଉଛି ଗୋଟେ ପିଲାଙ୍କର।
ନାଇଁ, ଦିଟା।
ଆମେ ବିଲକୁଲ ବି ଦଉନୁ। ମୁଁ ଗୋଡରେ ଦିଏ, ଗୋଟେ ମୁଣ୍ଡରେ ଦିଏନି। ଏତେଟା ଦେଇକି ମୁଣ୍ଡ ପୁରା ଏମିତିଆ ହବ। ଆଉ ମାମା, ଫୋନଟା ଆମର ରିଷ୍ଟାର୍ଟ ହେଇଗଲା, ଏବେ ପୁରା ଖାଲି। ତା କଭର ବି କାଢି ଦେଇଛୁ, ଏମିତି ହେଇଯାଇଛି ପୁରା। ଫାଇନାଲି ଏଇଟା ଆଜି ସେଲ୍ ହେଇଗଲା, ନ୍ୟୁ ଫୋନ୍ ଆସିବ। ମନ ପଡୁନି ଆଜି ଡାକିବାକୁ। ଏ ବାବୁ, ଦିଦି ଡାକିଲ। ଭଗବାନ, ନାନା ଡାକିଦେଲା କେତେ ଦିନ କେରେ।
ଖାଲି ନେଇଯାଉଛି ଫୋନ।
ଦିଦି କି ଖୁସି! ଦିଦି କି ଭିଡିଓ କଲ୍ କରିକି ଆସିଗଲା ଆମର ଫୋନ ଆମାଜନରୁ, ଏବେ ଜଷ୍ଟ ଆସିକି ପହଞ୍ଚିଲା। ଆସିବା ପାଇଁ ଆମର ବହୁତ ଟେନସନ, because ତାଙ୍କର ମାନେ ଯୋଉ ଫୋନଟା ଆମର ରିଟର୍ନ କରିବାର ଥିଲା, ସେଥିରେ ପୁଣି ଆମାଜନ ଆଇଡି ଖୋଲ। ଯୋଉମାନେ ରିଟର୍ନ କରୁଛନ୍ତି ସେମାନଙ୍କୁ ରିସେଟ୍ କରିବା ପୂର୍ବରୁ ଆଗ ଆମାଜନ ଗୋଟେ ଆପ୍ସ ଖୋଲିବାକୁ ପଡିବ। ଦୟାକରି ରିସେଟ୍ ବି କରନି, ସେମାନେ ଆସିଲେ ନିଜେ ନିଜେ କରିଦଉଛନ୍ତି। ଗୋଟେ ହାପି କି ମୋ ମାମା ପାଇଁ ଫୋନ୍ ଆସିଗଲା। ମାମା ଏବେ ଦେଖିବେ, ଭାଉଜ ବି ଦେଖି ସାରିଲାଣି। ମତେ ନ୍ୟୁ ଫୋନ୍ ଆସିଗଲା। ତମେ କେତେ ଏକ୍ସାଇଟେଡ୍ ଅଛ କହିଲ? ଦିନ ସାରା ଆଜି ଖାଲି ଫୋନ୍ ଆସିବ, ଫୋନ୍ ଆସିବ, କେତେବେଳେ ଭାବୁଛୁ। ତମେ ଚାରିଥର କଲ୍ ବି କରିସାରିଲାଣି, କେତେବେଳେ ଫୋନ୍ ଆସିବ। Finally I am so happy. ମାମାର ଫାଷ୍ଟ
ଖାଲି କହିଚାଲିବ ନା ଅନବକ୍ସିଂ କରିବ?
ନା, ଫାଷ୍ଟ ମାନେ କଣ କହିଲେ, ଯୋଉ ସ୍ମାର୍ଟ ଫୋନ, ସେକେଣ୍ଡ ସ୍ମାର୍ଟ ଫୋନ ଟିକେ ବିଗ୍ ଅଛି। ଆଉ ଚାଲ ମାମାକୁ ଦେଖିବା, ମାମାର ସରପ୍ରାଇଜ ଟା କେମିତି ତାଙ୍କୁ ଲାଗେ। ତମର ସ୍ୱପ୍ନ ଆଜି ପୂରଣ ହେଇଗଲା, ଫାଇନାଲି ତମ ଫୋନ ଆସିଗଲା। ନିଅ ତମ ଫୋନ। କେମିତି ଲାଗୁଛି କୁହ ହଜ।
ଆଖିରେ ଚମକଟା ରହିବା ଦରକାର। ଚମକ ପଡିଲା ତାହେଲେ ଫୋନ ଭଲ ହେଇନି।
ଭାଉଜ, ତମେ ଅନବକ୍ସିଂ।
ଉଫ୍, ଫାଷ୍ଟ ତମେ କର, ମୁଁ ପିନ୍ ନେଇଯାଉଛି।
କୋଉଦିନ ଆସିବ?
ଓ ମାଇ ଗଡ୍, ଏ ଧୀରେ ଧୀରେ ଖୋଲ।
ଆରେ ବାବରେ!
କଲରଟା ବଢିଆ ହେଇଛି।
କେତେ ସୁନ୍ଦର ଦେଖ।
ଜବରଦସ୍ତ। ଲାଭ କଣ ଅଛି? କଭରରେ ରହିବ ଆଉ ଇଏ।
ଗୋଟେ ପଛ କଲରଟା ସତରେ ବଢିଆ ହେଇଛି ନା? ବ୍ଲୁ ଅପେକ୍ଷା ଏଇଟା ବଢିଆ ଦେଖାଯାଉଛି।
ଲାଇଟ୍ କି ଧର ଉଠେଇବ ସେଲ୍ଫି, ଠିଆ ଗୋଟେ ଉଠେଇଦବା।
ଦରକାର ନାହିଁ। ଏଇ ଯୋଉ ଫୋନଟା।
ରେଡମି।
ନୋଟ୍।
କେତେ ଟଙ୍କା ଏଇଟା ପଇଲା?
ମତେ ତମ ଫୋନଟା ଭଲ ଲାଗୁଛି ଟି? ହଁ ମାମା, ତମେ ହାପି ତ?
ଭୋକ କଲି।
କେତେ ହାପି? ତମ ମୁହଁରୁ ଜଣା ପଡୁନି ତମେ ଖୁସି ହୁଏ। ତମର ଏଡି ବଡ କୁନି ଫୋନଟା ଥିଲା, ସେ ଏଡ ବଡ ଫୋନଟେ ଆସିଲା, ମାନେ ମୋର, ଭାଉଜର, ଭାଇର ସମସ୍ତଙ୍କୁ ବଡ। ଆଉ ତାର ସବୁ।
ପୁଣି ଆମର ନୋଟ୍ ଏଇଠି, ତମର ନୋଟ୍ 9।
9 Pro।
ମାମାଙ୍କର 11।
ନା।
ନା, ତମରଟା ଏଇଟା ଟିକେ ସ୍ଲିମ୍ ରହିବ ଆଉ।
ଏଇଟା ଲମ୍ବା, ତମର ସବୁ
ତମର ଏଟା 33 ୱାଟ୍।
ଏଇଟା ତ ଫାଷ୍ଟିଂ ଚାର୍ଜିଂ ତେଣୁ ହାତରେ ବି ବଢିଆ ଦେଖାଯାଉଛି। ହେ, ପୁରା ଜବରଦସ୍ତ ହେଇଛି ଫୋନଟା। ଆଉ ମାମା, ତମେ ଖୁସି ନା ନାଇଁ?
ଖୁସି।
ବହୁତ ବହୁତ।
ବହୁତ ଖୁସି।
ଏଇଟା ହଉଛି ତାର ବକ୍ସ, ଏଇଠି ଚାର୍ଜର।
USB cable.
କେବଳ ଦେଇନଥିବ ଇଏ।
କଣଟା? ଏଇ ଯୋଉ ଇୟର କଣ?
ଇଏର ବଡ଼।
ଆଉ ଦଉନାହାନ୍ତି। ଏଇଟା ଗୋଟେ କଭର।
କଭର।
ଏ ପ୍ଲାଷ୍ଟିକ କଭର ଗୁଡ଼ା ଦେଇଛନ୍ତି, ବଟ୍ ଆମର ବ୍ୟାକ୍ କଭର ପଛରେ ଆଣିକି ପକେଇବା। ଏବେ ପାଇଁକା ଗୋଟେ ଥାଉ ଏଇ କଭରଟା।
ଲୋକ ଦେଖିବେ ନା ନାଇଁ, ବ୍ୟାଗଟା କେତେ ଗର୍ଜିୟସ୍ ଦେଖାଯାଉଛି।
ଓ ମାଇ, କଲରଟା ବଢିଆ ହେଇଛି, କଲରଟା ବଢିଆ ହେଇଛି।
ତମକୁ ଦେଖିନଥିଲ କି କୋଉ କଲରଟା?
କଲରଟା ଆମେ ଭାବୁଥିଲୁ ବ୍ଲୁଟା ଦେଇଦବୁ ବୋଲି।
କାହିଁକି, ଯୋଉ କଲର ମଗେଇଥିଲ ସେଇ
ସେଇଟା ଯୋଉ ଏଇଟା ଆଉଟ୍ ଅଫ୍ ଷ୍ଟକ୍ ଥିଲା, ପୁଣି ଏଇଟା ମୁଁ କରିଥିଲି ଫାଷ୍ଟ ସିଲେକ୍ସନ ଯେ।
Side finger print.
Finger print ଅଛି ସାଇଡ୍ ମୋ ପରିକା।
ତମେ ଫେସ୍ ଲକ୍ କରିଦବ, ନହେଲେ ଫିଙ୍ଗର ପ୍ରିଣ୍ଟ ଦେଇଦବ।
ନା, ତମ ଫୋନରେ ଆମ ମାନଙ୍କର ଫେସ୍ ଲକ୍ ରହିବ ହେଲା। ଆମର ଖୁସିରେ ଠିକାନା ନାହିଁ, ସେଇ ଖୁସିରେ ମାମା ପୁରା ଦୁଃଖୀ ହେଇଯାଇଛନ୍ତି। ମାମା ଟାୟାର୍ଡ ଟାୟାର୍ଡ ଲାଗିଲାଣି। ଗୋଟେ ତାଙ୍କ ଭାଉଜ କହୁଛନ୍ତି, ମାମା ଫୋନ ଆସିଲେ ଆମେ ଘରେ ଧୂଆଁ ଉଠେଇବା, ଆମେ ଧୂଆଁ ଉଠେଇବା। ଭାଉଜ,
ଆଉ
ଏରା ସବୁ ରଖିଦବା, ଦେନ୍ ସବୁ ଫୋନ ସେଟିଂ କରିବା। ମାମାଙ୍କର ନା ସ୍କ୍ରିନ୍ ଗାର୍ଡ ଏରା ସବୁ ଆମେ କଢାକଢି କରି ଫୋପାଡ଼ି ଦେଇଥିଲୁ ନା। ସେ ଫୋନଟା ଏକ୍ସଚେଞ୍ଜ ଆଉ ମୁଁ ଜାଣିବି ନଥିଲି ସେମାନେ ରିଷ୍ଟାର୍ଟ କଲେ ନେବେନି, ନହେଲେ ମୁଁ ଜମା କରିନଥାନ୍ତି।
ସେ ଆସିଥିଲେ ମୁଁ ସିମ୍ କାଢିଥାନ୍ତି।
ହଁ ବା, ସେଇ ସାଙ୍ଗେ ସାଙ୍ଗେ ମୁଁ ମୋ ଫୋନ ଯେବେ ବିକିଥିଲି ନା, ସବୁ ମୁଁ କରିଦେଇଥିଲି, ସିଏ ନେଇଗଲା, କିଛି ବି ଦେଖିଲାନି।
ଥରେ ତ ଯାଇନି।
ବାବାଟା ଆମର ପ୍ୟାକିଂ ସରିଗଲା। ଦେନ୍ ଆମର ଫୋନଟାରେ କଢାକଢି କର। ଆମେ ସବୁ ଫିଙ୍ଗର ପ୍ରିଣ୍ଟ ଦେଇ ସାରିଲୁଣି।
କାହାର ଫିଙ୍ଗର ପ୍ରିଣ୍ଟ, କାହାର
ଫେସ୍ ଲକ୍ ସବୁ ରଖିଦେଲୁ ଆଉ।
ମୋର ଫେସ୍ରେ କଣ ପ୍ରିଣ୍ଟ ଅଛି? ଆରେ, ମୋ ଫିଙ୍ଗରରେ ଖୋଲିଦେବି, ଫେସ୍ ଲକ୍ ନବ। ତମ ଆଖି ମୋ ଆଖି ସମାନ ନୁହଁ।
ତମର ଫିଙ୍ଗର ପ୍ରିଣ୍ଟ, ମୋର ଫେସ୍ ଲକ୍। ଫେସ୍ ଲକ୍ ଫୋନଟା ନା ବହୁତ ହି ବଢିଆ ହେଇଛି, ଆଉ ପଛ କଲରଟା wow.
Super.
Super. I am so so much new phone. ତମର ସେଇଟା ଯୋଉ ଛୋଟ ଫୋନଟା ଥିଲା, ସେ ଧରିବ ମାନେ କହିବ ଏଇଟା ମାର, ନେଇକି ମାକୁ ଦେଇଦେଇଥିଲା। ଏଇଟା କାହାର?
ଏଇ ଫୋନଟା ଦେ। ଏଇଠି।
ଏଇଟା କାହାର?
ଏଇ ଫୋନଟା ଦେ।
ବାବୁ, ତମ ନୂଆ ଫୋନ ନିଅ, ତମର ଏଇଟା ଏଥର ଆଜିର ତମର।
ଫୋପାଡ଼ି ଦବ।
ଏଇଟା ତାଙ୍କର ହେଇଗଲେ। ଏଇଟା ଆମେ ସବୁ ସେଟିଂ ହେରା କରିଦଉ। ତାପରେ ମାମା ସବୁ ସେଟିଂ କଲା ପରେ ନମ୍ବର ହେରିକା ସବୁ ଆଡ ହେଇଯିବ, ଜାଣିବେ।
ଫୋନ ଖୋଳ ଧରିକି ଅଲରେଡି ସେ ଯାଉଛି।
ମା ବାବୁ ଜାଣିଛି ସେ ସେଟା ତାର ମାର ଫୋନ। ସବୁ ସେଟିଂ କରିଦେ, ଜିମେଲ ହେରା ଦେଇକି ଆକ୍ଟିଭ କରିଦେ, ମାନେ ସେ କିଛି ବି ଚାଲୁନି ଫୋନ। ଦେନ୍ ସମସ୍ତେ ପୁରା ମାମା ପୁରା ତ ଖୁସି ହେଇଗଲେ, ଏତେ ବଢିଆ ଫୋନଟା ହେଇଛି। ମା ଫୋନ ଧରିକି ବସି ପଇଲେ, ତାଙ୍କ ନୂଆ ଫୋନ ଆସିଛି ନା, ପୁରା ସନ୍ଧ୍ୟା ବେଳେ ଫୋନ ଦେଖାହେଲି। ମା, ଫୋନ କେମିତି ଲାଗୁଛି? ଭଲ ଲାଗୁଛି ଟି? ଆଁ ସେ
ଛୋଟଟା ଥିଲା।
ଏଇ ଗୁଗୁ, ତୋର ବି ନୂଆ ଫୋନ ହେଇଗଲା, ବଡ ଫୋନ ହେଇଗଲା। ମା ସାଙ୍ଗରେ ତୁ ବି ବସିକି ଦେଖିବୁ। ପୁରା ଏନ୍ଜୟ କରୁଛନ୍ତି ନୂଆ ଫୋନକୁ। ହାତରେ ଭଲ ଲାଗୁଛି ନା? ଦିନଟା ପୁରା ମାମାଙ୍କ ଫୋନ ଫୋନ ଫୋନ, ଦିନ ସାରା ଆମେ ଖାଲି ଫୋନ ହିଁ ଦେଖୁଛୁ। ଆଉ ଆଜି ଡେର ତ ବ୍ଲଗଟିକୁ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ ସୋ ଆପଣଙ୍କୁ ଆଜିର ବ୍ଲଗଟି ଭଲ ଲାଗିଥିବ। ଆଉ ମାମାଙ୍କ ଫୋନଟା କେମିତି ଲାଗିଲା କମେଣ୍ଟ କରି ମଧ୍ୟ କହିବେ। କେତେ ଦିନ ଘରେ ଫାଇନାଲି ମୋ ମାମାଙ୍କ ଡ୍ରିମ୍ ଆଜି ଫୁଲଫିଲ୍ ହେଲା, ତମେମାନେ ସମସ୍ତେ ବହୁତ ଖୁସି। ତ ଆଜିର ଭିଡ଼ିଓ ମୋତେ ଏଇଠି ଏଣ୍ଡ ହେଉଛି। ହୋପ୍ ସୋ ସମସ୍ତେ ଆଜିର ଭିଡ଼ିଓଟି ବହୁତ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିଥିବେ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା। ରହୁଛୁ।